ଝିଅମାନଙ୍କର ଖରାପ ଭିଡ଼ିଓ ଗୁଡ଼ାକ ସିଏ ଗୋଟେ ଗୋଟେ ଆପରେ ଲକ୍ କରି ରଖନ୍ତି। ସେ ଭିଡ଼ିଓ ଗୁଡ଼ାକ ସାଙ୍ଗସାଥିକି ନେଇକି ଦେଖାନ୍ତି। ଯେଉଁ ମୋବାଇଲଟା ସିଏ କହୁଛନ୍ତି ନା, ବାରମ୍ବାର ଯେଉଁ କହୁଛନ୍ତି ନା ମୋ ମୋବାଇଲଟା ଭାଙ୍ଗି ଦେଉଥିଲେ, ତ ମୁଁ ବି ସାରା ଦେଶବାସୀକି କହୁଛି, ସେ ଯେଉଁ ସୁଟିଂ କରୁଛନ୍ତି ସେ ପଣ୍ଡିତର ସାର୍ମାନଙ୍କୁ ବି କହୁଛି ଯେ ମୋବାଇଲଟା କାହିଁକି ଭାଙ୍ଗୁଥିଲି? ଝିଅଟାକୁ ଖରାପ ବୋଲି ଭାବୁଛନ୍ତି ନା? ଝିଅମାନଙ୍କର ଖରାପ ଭିଡ଼ିଓ ଗୁଡ଼ାକ ସିଏ ଗୋଟେ ଗୋଟେ ଆପରେ ଲକ୍ କରି ରଖନ୍ତି। ସେ ଭିଡ଼ିଓ ଗୁଡ଼ାକ ସାଙ୍ଗସାଥିକି ନେଇକି ଦେଖାନ୍ତି। ତ ତେଣୁକରି ମୁଁ ଯେହେତୁ ଜାଣିଲି ଏ ଭିଡ଼ିଓ ଏଇ ଆପ୍ ଭିତରେ ସବୁ ଖରାପ ଭିଡ଼ିଓ ଗୁଡ଼ାକ ସେ ଲକ୍ କରି ରଖିଥିଲେ, ମୁଁ ଯେହେତୁ ଖୋଲିଲି, ସେ ଖରାପ ଭିଡ଼ିଓ ଗୁଡ଼ାକ ସବୁ ଦେଖିଲି। ଦେଖିଲା ପରେ ମୋବାଇଲଟା ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲି ଯେ ଏ ଭିଡ଼ିଓ କ'ଣ ପାଇଁ ଗୋଟେ ଆପ୍ ଭିତରେ ଲକ୍ କରି ରଖିଛ ତମେ? ତ ନା, ମୋର ଏଇଟା ପର୍ସନାଲି, ମୁଁ ସବୁଦିନେ ରଖିବି ହେଲା, ସେଇଥିପାଇଁ ମୁଁ ଭାଙ୍ଗିଦେଲି। ଆଉ ଖରାପ ଭିଡ଼ିଓ, ଯେଉଁ ଝିଅମାନଙ୍କର ଖରାପ ଭିଡ଼ିଓ ସେ ସବୁ ଗୋଟେ ଆପ୍ ଭିତରେ ସେ ରଖନ୍ତି।
ଖରାପ ଭିଡ଼ିଓ ଦେଖୁଥିଲେ?
ତେଣୁକରି ମୁଁ ମୋବାଇଲ ଭାଙ୍ଗି ଦେଇଥିଲି। ସେ ଖରାପ ଭିଡ଼ିଓ ରଖିବା ସକାଶେ ମୁଁ କହିଲି, ନିଜେ ତ ଝିଅମାନଙ୍କୁ ୟୁଜ୍ କରୁଛ ଆଉ ନିଜେ ଭିଡ଼ିଓ ରଖୁଛ, ଦେଖୁଛ, ଫେରେ ଅନ୍ୟକୁ ଦେଖିବା ପାଇଁ ନାଇଁ। ଦେଖ, ମୋ ଫଟୋ ରଖିଥିଲେ ସେଇଟା ମୁଁ ଦେଖିନି, କିନ୍ତୁ ଅନ୍ୟମାନଙ୍କର ଫଟୋ ସବୁ ମୁଁ ଦେଖିଛି, ତାଙ୍କ ମୋବାଇଲ ଭିତରୁ ଦେଖିଛି। ହଁ, ସିଏ ସବୁ ଗୋଟେ ଗୋଟେ ଆପ୍ ଭିତରେ ତିନି ଚାରିଟା ପାଞ୍ଚଟା ଫଟୋ, ଝିଅମାନଙ୍କର ଫଟୋ, ଯେତେ ତାଙ୍କ ଲାଇଫ୍ ଝିଅ ଆସେ, ସେ ଝିଅମାନଙ୍କର ଫଟୋ ସବୁ ଆଉ ଗୋଟେ ଆପ୍ ବନେଇକିରି ସେ ଭିତରେ ସବୁ ରଖନ୍ତି, ଲକ୍ କରି ରଖନ୍ତି, ପର୍ସନାଲ ଲକ୍।
ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ଥିଲା କି ତାଙ୍କର?
ସେଇଟା ମୁଁ କହିପାରିବିନି।
ଫଟୋ ଦେଖିଥିଲେ ତ କହୁଥିଲେ।
ଫଟୋ ଦେଖିଲେ କ'ଣ ସମ୍ପର୍କ ବୋଲି କୁହାଯାଏ କି? ଆପଣ ଏଇନା ମୁଁ ଆପଣ ଛିଡ଼ା ହେଇଛନ୍ତି, ଏଇନା ଗୋଟେ ଫଟୋ ଉଠେଇଦେଲି, କ'ଣ ଆପଣ କ'ଣ ସମ୍ପର୍କ ବୋଲି କୁହାଯାଏ କି? ତ ମୁଁ ସେଇଟା କେମିତି କହିବି ସେ କାହା ସହିତ ସମ୍ପର୍କ ଥିଲା କି ନଥିଲା? ଆଉ ସିଏ ଯେଉଁ ଏବେ ଗୀତ ରିଲିଜ୍ କରିଛନ୍ତି, ତାଙ୍କର ଆଉ ଗୋଟେ ପ୍ରେମିକା ପାଇଁ ସେ ଗୀତ ରିଲିଜ୍ କରିଛନ୍ତି।
ତାମାନେ ଆପଣଙ୍କର ମାନେ
ଗୋଟେ ଲଭ୍ ଷ୍ଟୋରି ସେ ଗୀତ କରିଛନ୍ତି ନା।
ଅଛନ୍ତି ତାଙ୍କର?
ସେ ଥିଲେ ଆଗରୁ, ସିଏ ଏବେ ନାହାନ୍ତି। କିନ୍ତୁ ମୁଁ ସେଇଟା ଦେଖ, ମୁଁ ସେଇଟା ଆଉ ସେଇଟା ଆଗକୁ ବଢ଼େଇ ପାରିବିନି। ଯେତିକି କହୁଛି ସେତିକି ହେଲା। ମୁଁ
ଗୋଟେ କଥା ଅଛି କି ସ୍ମୃତି ସବୁବେଳେ ଜଣକୁ କହିଲେ ସେ ଫେରି ଆସେ, ଏମିତି ଗୋଟେ ଆମ ମାଧ୍ୟମରେ କୁହନ୍ତୁ, ଏମିତି କ'ଣ କୁହନ୍ତୁ, ସେ ଆପଣଙ୍କ ଫେରି ଆସିବା ପାଇଁ ବାଧ୍ୟ ହେବେ।
ମୁଁ କହୁଛି ଏଇଠି ଗଣମାଧ୍ୟମରେ ଯେ ମୁଁ କହୁଛି, ତାଙ୍କର ଡାକ ନାଁ, ଆମେ ତାକୁ ଡାକୁ ଆଲୋକ। ତ ଆଲୋକ ପ୍ଲିଜ୍, ଆଲୋକ ପ୍ଲିଜ୍, ଆଉ ତମେ ବାବା ବୋଉ କଥା ଶୁଣିକିରି ଯେଉଁ ସୁଟିଂ ସାଟିଂକୁ ଯାଇଛ, ସେଇଟା ପଛକୁ ଫେରନି, ଆଉ ବର୍ଷା ସହିତ ହାତ ମିଶେଇକିରି ଆଗକୁ ଆସ ହରି। ଯେମିତି ତମେ ସୁଟିଂ କରୁଥିଲ ସେମିତି ସାଙ୍ଗ ହେଇକି ସୁଟିଂ କରିବା।